ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କଣ ଶିଖିବା? କାହାରବା ଭଜନ ତାଳ, ତା ସହିତ ପିକଅପ୍। ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରିବି ଭୁଲିବେ ନାହିଁ। କୃପା କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ବନ୍ଧୁ, ଆଜି ଆମେ ଶିଖିବା କାହାରବା ଭଜନ ତାଳ, ତା ସହିତ ପିକଅପ୍। ଆଜିର ମନ୍ତ୍ର ଯଦି ଭଲ ଭାବରେ ଶିଖି ଯାଆନ୍ତି, ଆଧୁନିକ ଗୀତରେ ଭଲ ଭାବରେ ବଜେଇ ପାରିବେ ଏବଂ ଅଷ୍ଟପ୍ରହରୀ କୀର୍ତ୍ତନ, ମହାମନ୍ତ୍ର କୀର୍ତ୍ତନ, ଜଗନ୍ନାଥଙ୍କ ଭଜନରେ ବି ବଜେଇ ପାରିବେ। ବଡ଼ ଆନନ୍ଦଦାୟକ ମନ୍ତ୍ର। ତାହେଲେ ଶୀଘ୍ର ଶିଖନ୍ତୁ। ପ୍ରଥମେ ଆମେ ଶିଖିବା କାହାରବା ଭଜନ ତାଳ, ୟା ପରେ ଶିଖିବା ପିକଅପ୍। ବର୍ତ୍ତମାନ ଦେଖୁଛନ୍ତି ମନ୍ତ୍ରଟି ଆସିଯାଉଛି। କଣ ଲେଖା ଅଛି? ପ୍ରଥମ ଷ୍ଟେପ ଧି ଧା ଧି ତା। ଦ୍ୱିତୀୟ ଷ୍ଟେପ ତି ତା ଧି ତା। ପ୍ରଥମେ ମନ୍ତ୍ର ମୁଖସ୍ଥ କରିବେ, ତାପରେ ମନ୍ତ୍ରକୁ ହାତରେ ତାଳି ଦେଇ କିପରି କହିବାକୁ ହୁଏ ସେଇଟାକୁ ଶିଖିବେ, ତାପରେ ମୃଦଙ୍ଗ ବଜେଇବେ। ଆଉ ଯଦି ଏଇ କାମ ନ କରନ୍ତି, ଜୀବନରେ କୌଣସି ଦିନ ମୃଦଙ୍ଗ ଶିଖି ପାରିବେ ନାହିଁ। ଆଉ ଯଦି ବାଇଚାନ୍ସ ଶିଖି ଯାଇଛନ୍ତି, ବାର ବାର ଭୁଲ କରିବେ। ତାହେଲେ ଆସନ୍ତୁ ମନ୍ତ୍ରକୁ କହିକି କିପରି ହାତରେ ତାଳି ବଜେଇବେ ଧ୍ୟାନ ପୂର୍ବକ ଶୁଣନ୍ତୁ। ଧି ଧା ଧି ତା ତି ତା ଧି ତା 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 ଧି ଧା ଧି ତା ତି ତା ଧି ତା। ତାପରେ ମୃଦଙ୍ଗ ବଜେଇବେ। ଆସନ୍ତୁ ପ୍ରଥମ ଷ୍ଟେପ ଧି ଧା। ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗି ହାଲକାରେ ଘଷି ଏକ ସାଥିରେ ବଜେଇବେ। କଣ କହିଲି? ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗି ହାଲକାରେ ଘଷି ଏକ ସାଥିରେ ବଜେଇବେ। କଣ ହବ? ଧି। ତାପରେ ଧା। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗି ହାଲକାରେ ଘଷି ଏକ ସାଥିରେ ବଜେଇବେ। କଣ ହବ? ଧା। ତାହେଲେ ଧି ଧା। ୟା ପରେ ବଜେଇବା ଧି ତା। ଏଇ ଯୋଉ ଧି ତା, ଏଇଟା ଟିକେ କ୍ରିଟିକାଲ, ଧ୍ୟାନ ପୂର୍ବକ ଦେଖନ୍ତୁ। ଧି ତା ଧି ତା, ଏଇଟା କିପରି ବାଜୁଛି? ଏଇ ଯୋଉ ଆମେ ଡୁଗି ବଜଉଛେ, ଏଇଟାକୁ ବଜେଇକି ପଛକୁ ନେଇ ଆସିବେ। ତାହେଲେ ଏଇଟା ବାଜିବ କିପରି? ତିନିଟା ଆଙ୍ଗୁଳି ମଝିରେ ଚିପିକି ଏଇଟାକୁ ପଛକୁ ଆଣିବେ, ଏକ ସାଥିରେ ବଜେଇବେ। କଣ ହବ? ଧି। ତାପରେ ତା। ତା ଦୁଇଟା ହାତରେ ବାଜିବ, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ। ବୁଝିଲେ ତ ବନ୍ଧୁ? ଆପଣଙ୍କୁ ଶିକ୍ଷା ଦେବା ପାଇଁ ମୁଁ ପଛକୁ ଏମିତି ଅନେକ ଦୂର ପର୍ଯ୍ୟନ୍ତ ହାତକୁ ନେଲି, କିନ୍ତୁ ଗୀତରେ ଯେତେବେଳେ ବଜେଇବେ ସେ ଏତେ ଦୂର ପର୍ଯ୍ୟନ୍ତ ଆପଣଙ୍କୁ ନବାକୁ ପଡିବ ନାହିଁ। ତାହେଲେ କେମିତି ନେବେ? ଧିତା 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 ଧିତା। ୟା ପରେ ଆସନ୍ତୁ ଶିଖିବା ଦ୍ୱିତୀୟ ଷ୍ଟେପ। ଦ୍ୱିତୀୟ ଷ୍ଟେପ କଣ? ତିତା ଧିତା। ତିନିଟା ଆଙ୍ଗୁଳି ମଝିରେ ଚିପିକି କଣ ହବ? ତି। ତାପରେ ତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ, ଏକ ସାଥିରେ ବାଜିବ। ତାହେଲେ ତି ତା। ୟା ପରେ ଧି ତା। ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗି, ଧ୍ୟାନ ପୂର୍ବକ ଶୁଣନ୍ତୁ, ଡୁଗି ସିଧା କୁଦାଲରେ ହାଣିଲା ଭଳିଆ ଏକ ସାଥିରେ ବଜେଇବେ। ଧି ତା, ଗୋଟେ ଆଙ୍ଗୁଳି ତା। ତ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ମନ୍ତ୍ର ବଜାଇକି ଦେଖାଉଛି, ଘରେ ବସି କିପରି ପ୍ରାକ୍ଟିସ କରିବେ। ଏଇ ଆଜିର ମନ୍ତ୍ର କେବଳ ଏଇ ପଛଟା ଦେଖିବେ, ବାଉଁଆଟା।
ଡାହାଣ ପଟରେ ଏତେଟା ଅସୁବିଧା ନୁହଁ। ଧିତା ଧିତା ତିତା ଧିତା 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 ତିତା ଧିତା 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 ତିତା ଧିତା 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 ତିତା ଧିତା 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 ତିତା ଧିତା। ତ ବନ୍ଧୁ, ଏଇ ମନ୍ତ୍ରକୁ ଯେତେବେଳେ ଗୀତରେ, ଭଜନରେ ବଜେଇବେ ବା କୀର୍ତ୍ତନରେ ବଜେଇବେ, ଏଇ ମନ୍ତ୍ରଟି ମଧ୍ୟମ ଗତିରୁ ଆରମ୍ଭ ହବ। ୟାର ଅର୍ଥ ନୁହଁ ଯେ ଆପଣ ଦ୍ରୁତ ଗତି ପର୍ଯ୍ୟନ୍ତ ବଜେଇବେ। କେବଳ ଏଇ ମନ୍ତ୍ର ମଧ୍ୟମ ଗତି ଲୟତେ ବାଜେ। ତାହେଲେ ଭଜନ କୀର୍ତ୍ତନରେ ବଜେଇଲେ ଶୁଣିବାକୁ କିପରି, ଧ୍ୟାନ ପୂର୍ବକ ଶୁଣନ୍ତୁ। ଆଜିର ମନ୍ତ୍ର ସମ୍ପୂର୍ଣ୍ଣ ଓଡ଼ିଶାରେ ମ୍ୟାକ୍ସିମମ୍ କୀର୍ତ୍ତନ ଭଜନରେ ଦେଖିବେ ଏଇ ମନ୍ତ୍ରଟି ପ୍ରଚୁର ପରିମାଣରେ ବ୍ୟବହାର କରନ୍ତି। ଦେଖନ୍ତୁ। ତାହେଲେ ବନ୍ଧୁ, ଏବେ ଶିଖିବା ପିକଅପ୍ ତାଳ। ମନ୍ତ୍ରଟି ଲେଖା ଆସୁଛି, କଣ ଲେଖା ଅଛି ପଢନ୍ତୁ। ତାନା କ୍ଷତି ତିକ୍ ତାନା କ୍ଷତି ତିକ୍ ତାନା କ୍ଷତି। ତ ଏଇଟା କିପରି ବଜେଇବେ? ପ୍ରଥମେ ସରଳ ଦେଖଉଛି। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇଲେ ଦୁଇଟା ଶବ୍ଦ ହୁଏ। କଣ ହୁଏ? ତା ଏବଂ ନା। ତାହେଲେ ତା ନା, ତାପରେ ଖେ, ଆଉ ତିନିଟା ଆଙ୍ଗୁଳି ଏଇ ଧାରରେ ତି ବାଜିବ, ଚିପିକି ବଜେଇବେ। ତାହେଲେ ତା ନା ଖେ ତି। ୟା ପରେ ଯୋଉ ତିକ୍, ଏଇ ତିକ୍ ଚେଣ୍ଟିରେ ବାଜିବ। ଏଇରକମ ଏଇରକମ ଗୋଟେ ଆଙ୍ଗୁଳି ଚିପିକି ଧାରରେ ବଜେଇବେ। ତାହେଲେ ତାନା ଖେତି ତିକ୍ ତାନା ଖେତି ତିକ୍ ତାନା ଖେତି। ଏଇଟା ଥିଲା ସରଳ। ୟାର ଅଳ୍ପ ଟିକେ କଠିନ କଣ? ତାରେ ଦୁଇଟା ହାତ ବଜେଇବେ। ତାନା ଖେତି ତିକ୍ ତାନା ଖେତି ତିକ୍ ତାନା ଖେତି। ୟାର ଆହୁରି କଠିନ କଣ? ତାରେ ଆଉ ତିକ୍, ଏଇ ଦୁଇଟାରେ ଡବଲ ହାତ ବଜେଇବେ। ତାନା ଖେତି ତିକ୍ ତାନା ଖେତି ତିକ୍ ତାନା ଖେତି। ଆଉ ଯଦି ସରଳଟା ବଜାନ୍ତି କୌଣସି କଥା ନାହିଁ। ତା ଏଇ ଯେ ତାନା ଖେତି ତିକ୍ ତାନା ଖେତି ତିକ୍ ତାନା ଖେତି। ବର୍ତ୍ତମାନ ଧ୍ୟାନ ପୂର୍ବକ ଶୁଣନ୍ତୁ, ଏଇ ପିକଅପ୍ ତାଳ ଭଜନରେ ବଜେଇଲେ ଶୁଣିବାକୁ କିପରି। ଆପଣଙ୍କୁ ଯେପରି ଶିକ୍ଷା ଦେଲି ଅକ୍ଷର ଅକ୍ଷରରେ, କିନ୍ତୁ ଯେତେବେଳେ ଭଜନରେ ବଜେଇବେ ଏଇଟା କିନ୍ତୁ କିପରି ଲାଗିବ, ମେଜିକ ଲାଗିବ ଶୁଣିବାକୁ। ଧ୍ୟାନ ପୂର୍ବକ ଶୁଣନ୍ତୁ, ଏଟା ଭଜନରେ କେମିତି ବାଜିବ। ତାନା ଖେତି ତିକ୍ ତାନା ଖେତି ତିକ୍ ତାନା ଖେତି ତି ତା ଦି ତା ତି ତା ଦି ତା ଦି ତା ଦି ତା ତି ତା ଦି ତା ତାନା ଖେତି ତିକ୍ ତାନା ଖେତି ତିକ୍ ତାନା ଖେତି ଦି ତା ଦି ତା ତି ତା ଦି ତା ଦି ତା ଦି ତା ତି ତା ଦି ତା ତାନା ଖେତି ତିକ୍ ତାନା ଖେତି ତିକ୍ ତାନା ଖେତି ଦି ତା ଦି ତା, ଏଇ ଟାଇପରେ ଲାଗିବ। ତ ଆସନ୍ତୁ ବର୍ତ୍ତମାନ ଗୀତ ଗାଇକି ବଜେଇକି ମୁଁ ଆପଣଙ୍କୁ ଦେଖାଉଛି। ଯେରକମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ସେମିତି ଓଡ଼ିଆ ଗୀତରେ ବି ବଜେଇ ପାରିବେ, ଯେମିତି କହ ଚକା ଆଖି ତତେ ପଚାରୁଛି ବଡ଼ ଦାଣ୍ଡେ ଛିଡ଼ା ହୋଇ। ବନ୍ଧୁ, ଗୋଟିଏ କଥା, ଗୁରୁତ୍ୱପୂର୍ଣ୍ଣ କଥା, ବୁଝିଲେ, ଧ୍ୟାନ ପୂର୍ବକ ଶୁଣିବେ। ମନ୍ତ୍ର ଭଜନ ପାଇଁ, କିନ୍ତୁ ଭଜନ ମନ୍ତ୍ର ପାଇଁ ନୁହଁ। ସେଇଥିପାଇଁ ଇଏ ରିକ୍ୱେଷ୍ଟ କରିବାଟା ଛାଡ଼ି ଦିଅନ୍ତୁ। ସାରେ, ଏଇ ଗୀତରେ କଣ ବାଜୁଛି ମତେ ଟିକେ କହିଦିଅନ୍ତୁ। କହିଦେଲେ କଣ ହବ? ସେଇ ଗୀତରେ ବଜେଇବ? ସେଇ ଗୀତରେ କଣ ବଜେଇବ? ଆଉ ସେଇ ଗୀତରେ ଯିଏ ବଜଉଛି ସେ କେତେ ବର୍ଷ ହେଲାଣି ବଜଉଛି, ତାର ଏକ୍ସପିରିଏନ୍ସ କେତେ?
ସେଇଥିପାଇଁ ଆପଣଙ୍କୁ ଆଟ୍ରାକ୍ସନ କରୁଛି। ଆଉ ଆପଣ ଯେତେବେଳେ ବଜେଇବେ ଗଧର ବାପ ହେଇଯିବେ, କାରଣ ଆପଣ ତ ସେଇଭଳିଆ ବଜେଇ ପାରିବେନି, ମନ୍ତ୍ର ଶିଖିଲେ ବି ସେଇ ଗୀତ ବଜେଇ ପାରିବେନି। ଆଉ ଯେତେବେଳେ ଆପଣ ପୁରା କମ୍ପ୍ଲିଟ ସେ ମନ୍ତ୍ର ଶିଖିକି ଆଉ ସେ ଗୀତରେ ଭଲ ଭାବରେ ପ୍ରେମରେ ବଜେଇବେ, ସେତେବେଳେ ଆପଣ ବୁଢା ହେଇଯିବେ, ହୟତ ସେ ଗୀତ ଆଉ ନଥବ, ଓଡ଼ିଶାରେ ଆଉ ଗୋଟେ ଗୀତ ଆସିଯାଇଥିବ, ସେଠୁ କଣ କରିବେ? ତେଣୁ ଆଗେ ମନ୍ତ୍ର ଶିଖନ୍ତୁ। ଯେତେବେଳେ ମନ୍ତ୍ର ଶିଖିବେ, ତା ଜେନେରେସନ ଯେତେ ଚେଞ୍ଜ ହଉ ଆପଣଙ୍କୁ କୌଣସି ଫରକ ପଡ଼ିବ ନାହିଁ, ଆପଣ ସବୁ ଗୀତରେ ବଜେଇ ଦେବେ। ହେଲା ତ ଏଇ କଥାଟି ଥିଲା, କେମିତି ଲାଗିଲା ଆପଣ କମେଣ୍ଟରେ ଜଣେଇବେ, କିଛି ଖରାପ ମନେ କରିବେନି। ଧୈର୍ଯ୍ୟପୂର୍ବକ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ପାଠ କିପରି ଲାଗିଲା ଆଶା କରିବି କମେଣ୍ଟ କରି ଜଣେଇବେ, ଭୁଲିବେ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।